ମୁମ୍ବାଇରେ ଗୋଟେ ବୋହୂକୁ ତା ଶାଶୁଘର ଲୋକ ଜିଅନ୍ତା ଜାଳିଦେଲେ।
ଆମେ ନାରୀମାନେ ନା କୋଉଠି ବି ସୁରକ୍ଷିତ ନାହୁଁ।
ସୁରକ୍ଷିତ ତ ଆମେ ପୁଅମାନେ ବି ନାହୁଁ। ତମେ ବୋଧେ ଭୁଲିଗଲଣି ପ୍ଲାଷ୍ଟିକ ଡ୍ରମ୍ ଆଉ ସିମେଣ୍ଟ କଥା।
ଗୋଟେ ଦିଟା କେସ୍ ହେଇଗଲା, ସେଠୁ କ'ଣ ହେଇଗଲା? କିନ୍ତୁ ନାରୀମାନଙ୍କୁ ଏଠି ସବୁକିଛି ତ ସହିବାକୁ ପଡ଼େ ନା। ନିଜ ଘର ଛାଡ଼ି ଶାଶୁଘରକୁ ଝିଅମାନଙ୍କୁ ହିଁ ଆସିବାକୁ ପଡ଼ିଥାଏ। ଆଉ ଶାଶୁଘରେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଆମ ଝିଅମାନଙ୍କୁ ହିଁ ସବୁ କାମ କରିବାକୁ ପଡ଼ିଥାଏ। ଆଉ ଏମିତିରେ ତୁମେ ପୁଅମାନେ ଆମ ଝିଅମାନଙ୍କ ପାଇଁ କରିଛ କ'ଣ?
ତମେ ଭୁଲିଗଲ ନା କ'ଣ? ପୁରାଣ ଯୁଗରେ ଆମ ପୁଅମାନେ ପ୍ରେମ ପାଇଁ ଧନୁ ଭାଙ୍ଗିଥିଲେ, ପାହାଡ଼ ଭାଙ୍ଗିଥିଲେ, ସେତୁ ବନେଇଥିଲେ, ଆସିକି ବି ହେଇଥିଲେ, ପାଗଳ ବି ହେଇଥିଲେ। ଆଉ ତୁମେ ନାରୀମାନେ ଆମ ପାଇଁ କରିଛ କ'ଣ?
ସୀତା ମାଙ୍କ ପରି ଅଗ୍ନି ପରୀକ୍ଷା, ଉର୍ମିଳାଙ୍କ ପରି ଅପେକ୍ଷା ଆଉ ଅହଲ୍ୟାଙ୍କ ପରି ପଥର ସାଜିଥିଲେ। ସାବିତ୍ରୀ ହୋଇ ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଯମରାଜଙ୍କ ସହିତ ଲଢ଼େଇ ବି କରିଥିଲେ। ରାଧାଙ୍କ ପରି ଅପେକ୍ଷା ଆଉ ରୁକ୍ମଣୀଙ୍କ ପରି ଭଲ ପାଇବା, ସତୀଙ୍କ ପରି ତ୍ୟାଗ ଆଉ ପାର୍ବତୀଙ୍କ ପରି ତପସ୍ୟା ଆଉ ଦ୍ରୌପଦୀଙ୍କ ଭଳି ଅପମାନ ସହିଥିଲେ। ଲକ୍ଷ୍ମୀଙ୍କ ପରି ପାଦ ସେବା ଆଉ ମୀରାଙ୍କ ପରି ବିଷ ପିଇବା। ଆଉ ଶେଷରେ ତୁମ ପରି ପୁଅଙ୍କୁ ଜଣେ ମା ହିଁ ଜନ୍ମ ଦେଇଛନ୍ତି। ଆଉ ତୁମେ ପୁରୁଷମାନେ କହୁଛ କି ନାରୀମାନେ କରିଛନ୍ତି କ'ଣ?